ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ସକାଳୁ ଭିଡ଼ିଓ ବନେଇ ପାରିଲିନି, ଆଉ ଘର ତ ସେମିତି କାମ। ଆଉ କାଲିଠୁ ଟିକେ ମନ ଭଲ ଲାଗିଲାନି, କାହିଁକିନା ରୁବି ଆମର ଆଜି କାଲିଠୁ ବହୁତ ବଡ଼ ଭୁଲ କରିକି ବସିଛି। ମୋ ଝିଅକୁ ମାନେ ଖେଳୁଥିଲେ ଦୁଇଟା ଆଗ, କାମୁଡ଼ିନି, ଏମିତି କାମୁଡ଼ିବାକୁ ଯାଉଥିଲା, ମାନେ ସେ ପଛୁଆ ଟିକେ ହେଇଗଲା, ତା ଆମ୍ପୁଡ଼ିଲା, ମାନେ ଟିକେ ଆଞ୍ଚୁଡ଼ି ଯେମିତି ହୁଏ ସେମିତି ହେଇଯାଇଛି। ତ ତଥାପି ତାକୁ ଇଞ୍ଜେକ୍ସନ୍ କାଲି ଯାଇକି ଦେଲା, ଆଜି ସକାଳେ ବି ଯାଇଥିଲା। ତ ତାକୁ ଭଲ ଲାଗୁନି, ସେ ଶୋଇଛି। ଆଉ ଯାହାହେଲେ ଇଞ୍ଜେକ୍ସନ୍ ଦୁଇପଟେ ଦିଆହେଇଛି, ତ ଦରଜ ଟିକେ ରହିଛି। ଏଇ ଭୁକେନି। ଆଉ ସେ ଶୋଇଛି ସେ ଘରେ। ଆଉ ମୋତେ ଭଲ ଲାଗୁନି, କାହିଁକିନା ସେ ଟିକେ ମୋ ସହିତ ଲାଗେ, ଆଉ ସେ ଶୋଇପଡ଼ିଛି, ନିଦରେ ଶୋଇନି, ତାକୁ ଭଲ ଲାଗୁନି, ଦରଜ ଅଛି, ତ ସେ ଶୋଇଛି ସେଇଠି। କ'ଣ କରିବା, ସେ ତ ଏମିତି କେବେ କରେନି, ଆଉ କହି ହେଉନି କେତେବେଳେ ଖରାପ। ମାନେ ସେ କହୁଛି ବେଶୀ ମୋ ସହିତ ଖେଳନି। ସେ ବି କ'ଣ ବିକ୍ରି କିଏ ଆସିଛନ୍ତି ବାହାରେ, ତ ତାକୁ ଦେଖିକି ଭୁକୁଛି। ଏ ରୁବି, ତୋତେ ଛାଡ଼ିଦେବି ରହ। ମୁଁ କାଲି ତାକୁ କହିଲି, ମୁଁ ତୁ ଦିଦିକି କାମୁଡ଼ିବାକୁ କହୁଛୁ, ତୋତେ ଛାଡ଼ିଦେବି। ତ ତା ମନ ବି ମାନେ ଦୁଃଖ, ମନ ଶୁଖେଇକି ରହିଗଲା। ଯାହାହେଲେ ସବୁ ଜାଣୁଛି। ତାପରେ ତାକୁ ଛାଡ଼ିବାକୁ ବି ଇଚ୍ଛା ହେଉନି, କାହିଁକିନା ଛୋଟବେଳୁ ତାକୁ ରଖି ସାରିଲାଣି, ଆଉ ପିଲା ଭଳି ରହିଛି ସେ। ମୁଁ ତାକୁ ଛାଡ଼ିବିଲେ ରହିପାରିବିନି। ତ ତାକୁ ରାଗିକି ସେମିତି କାଲି କହିଦେଲି, ତା ମନ ଦୁଃଖ। ଏ ରୁବି, ଏଇ ଏଇ ଏଇ, ଦେଖିଲୁ, ଶୁଣୁନୁ ଶୁଣୁନୁ ଶୁଣୁନୁ, ତୋ ଦିଦିକି କ'ଣ ପାଇଁ କାମୁଡ଼ିଲୁ? ତୁ କ'ଣ ପାଇଁ ଦିଦିକି କାମୁଡ଼ିଲୁ? ହଁ, ତୁ କ'ଣ ପାଇଁ କାମୁଡ଼ିଲୁ ଦିଦିକି କହିଲୁ? କ'ଣ ପାଇଁ କାମୁଡ଼ିଲୁ ଦିଦି? ଦେଖିଲୁ, ଇଞ୍ଜେକ୍ସନ୍ ଦେଇଛି, ଶୋଇଛି ସେଠି। ହଁ, ତୁ ଏମିତି କଲେ ତତେ ଛାଡ଼ିଦେବି। ସିଏ ଆଉ ତାକୁ ଝିଅକୁ ବି ମନା କରିଛି, ମୁଁ କହିଲି ତା ସହିତ ଲାଗିବୁନୁ ବେଶୀ, ଆଉ ସେ ତ କିଛି ଜାଣୁନି, ଆଉ କ'ଣ ଏମିତି କରିଦେଲା କାଲି, ଭଲ ଲାଗିଲାନି ମୋତେ। ତ ହଉ, ସେ ଯାହା ବି ହଉ, ମୁଁ ଯାଉଛି ଏବେ। ସେ ସକାଳେ ଟିକେ ଜଳଖିଆ ଟିକେ ଖାଇକି ପଳେଇଥିଲା, ଇଞ୍ଜେକ୍ସନ୍ ହେରିକା ଦେଇକି ଆସିଲା। ଏଣୁ ବି ତାକୁ ଟିକେ ଭୋକ ଲାଗେ, ତ ମୁଁ ଯାଉଛି ତାକୁ ଭାତ, ଅରୁଆ ଭାତ ଅଛି, ତାକୁ ଟିକେ ଫ୍ରାଏଡ଼୍ ରାଇସ୍ କରିକି ଦେବି, ଖାଇବ। ଆଉ ଲଙ୍ଗ୍ ଭିଡ଼ିଓ ତ ଆଣିପାରୁନି, କହିଥିଲି ଝିଅର ପଢ଼ାପଢ଼ି, ଏମିତି ବ୍ୟସ୍ତତା ଭିତରେ ରହିଯାଉଛି, ଆଉ ଭିଡ଼ିଓ କରିପାରୁନି। ଏମିତି ଛୋଟ ମୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତୁ ଶୁଣେ, ଦେଖେ, ତୁ ଦିଦିକି ଯା ସରି କହିବୁ, ଯା। ଯିବ ଖାଲି ଝରକାରେ ଦେଖିବ କିଏ କ'ଣ ଆସୁଛି କ'ଣ ଭୁକିବି ନା, ତୋତେ ତ ଛାଡ଼ିବି। ଆଉ ତୁ ଜମା ମୋ ପାଖେ ଆଉ ରହିବୁନି। ତୁ କ'ଣ ପାଇଁ ଦୁଷ୍ଟାମି କଲୁ? ନା, ଖଟ ତଳେ ପଶିଗଲା। ଓ ହଉ, ଏବେ ମୁଁ ରୋଷେଇ ଘରକୁ ଆସିଲି। ମୁଁ ଯାଉଛି ତା ପାଇଁ ଭାତ ଟିକେ ଭାଜିକି ତାକୁ ଦେଇଦେବି। ଆଉ କିଛି ରୋଷେଇ କ'ଣ କରିବି ତାକୁ ଦେଇ ସାରିଲା ପରେ କ'ଣ ଭାବିବି କ'ଣ କରିବି ଆଜି, ଯାହାହେଲେ ଟିକେ କରିଦେବା। ଆଉ ତ ଏବେ ଆଉ କ'ଣ କଥା ହେବି? ଆଉ ଆପଣମାନେ ଖାଇସାରିଲେଣି? କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଉ ଶୀତ ତ ଟିକେ କମି ଯାଇଥିଲା, ପୁଣି 2 ଦିନ ହେଲା ବହୁତ ଜୋରସେ ଶୀତ ହେଉଛି, କାହିଁକିନା ମେଘ ପାଗ କରିଛି। ଆଉ ଶୀତ ସେମିତି ଲାଗି ରହିବ, ଯାହାହେଲେ ଆମେ ଜଗି ରଖିକି ଚଳିବା। ଆଉ ତ ହଉ, ମୁଁ ଯାଉଛି ତାକୁ କରିକି। ମାଚିସ୍ ସେରା ବତୁରେଇକି ରହୁଛି, ଯାଇ ଜଳୁନି। ଗରମ ପାଣି କଲେ ଗାଧେଇବୁ ଝିଅ? ଗରମ ପାଣି କରିଦେବି। ତେଲଟା କଡ଼େଇ ଗରମ ହେଇଗଲାଣି।
ବେବି, ଏଇ ବେବି, ଏ ଦେଖିବା ଭଜା କ'ଣ ହେଲାଣି। ଏବେ ତା ପାଇଁ ଫ୍ରାଇଡ଼୍ ରାଇସ୍ ହେଇ ଆସିଲାଣି, ତାକୁ ଏବେ ଦେଇଦେବି ଖାଇବା ପାଇଁ। ଆଉ ମୁଁ କରିବି ଡାଲି ଫାଲି ଟିକେ ବସେଇବି। ତ ଏବେ ତାର ହେଇକି ରେଡ଼ି ହେଇଗଲା। ତାକୁ ଖାଇବା ଦେଇ ସାରିଲା ପରେ ସିଏ ଗଲାଣି ହେରି ରୁପି, ଦେଖ ତା ପାଖକୁ ଚଢ଼ିଗଲାଣି। ଝିଅ ଉଠେ, ଉଠେ, ଖାଇବୁ, ଉଠେ ଉଠେ। ଲାଇଟ୍ଟା ଦେଇ ସିଏ ଖାଲି ଝରକାରେ ଉଣ୍ଡୁଥାଉ,